ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଫୁଲକୋବି ଉପରେ ଏକ ନୂଆ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ପ୍ରଥମେ ମୁଁ ଫୁଲକୋବିକୁ ଭଲ ଭଲ ପିସେସ୍ରେ ଦେଖନ୍ତୁ ଏମିତି କାଟି ନେଇଛି। ତାପରେ ହଳଦୀ ପାଣିରେ ଅଳ୍ପ କିଛି ମାନେ ଛାଡ଼ି ଦେଇଛି, କାହିଁକିନା ହଳଦୀ ପାଣିରେ କଲେ ଯେଉଁ ଆମର କୋବି ଭିତରେ ଆମର ଯେଉଁ ପୋକଟି ଥାଏ, ପୋକ ତା'ର ସବୁ ଜୀବାଣୁ ଯେତକ ମରିଯାଇଥାଏ। ତ ଏବେ ଭଲସେ ତାକୁ ଧୋଇ ନେଇ ଏବେ ସାଇଡ଼୍ କରିନେଲି। ଚିଲି କୋବି ପାଇଁ ଆମର ଦରକାର ଏଠି କ୍ୟାପ୍ସିକମ୍, ଦେଖିପାରୁଥିବେ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତାପରେ ଏଠି 8ରୁ 10 କୋଲା ରସୁଣ ବି ପିସେସ୍ରେ କାଟି ନେଇଛି, 2ଟା କଞ୍ଚା ଲଙ୍କା, ଟମାଟୋ ସେମିତି ପ୍ରୋସେସ୍ରେ ନେଇଛି। ଟମାଟୋ ମୁଁ ଏଠି ଅପସନାଲ୍ ରଖିଛି, ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। ତା ଦେହରେ ପିଆଜ ବି କ୍ୟୁବ୍ ସେପ୍ରେ କାଟି ନେଇଛି। ତାପରେ ଏପଟେ ଦେଖନ୍ତୁ, ଫୁଲକୋବିରେ ଆମେ ସବୁତକ ଛାଣି ଆଣି ତା ଦେହରେ ମୁଁ ଦେଇଦେଲି 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି, 1 ଚାମଚ ମଇଦା ଦେଇଦେଲି, ଦେଖନ୍ତୁ ଏଇ ଟାଇପ୍ର। ତାପରେ ଆଉ 1 ଚାମଚ ମୁଁ ଏଠି ଆଡ଼୍ କରିଛି ଚାଉଳର ଗୁଣ୍ଡ। ତ ଦେଖନ୍ତୁ, ଚାଉଳର ଗୁଣ୍ଡ ଦେଲେ କ'ଣ ହେବ ନା ଆମର ଟିକେ କ୍ରିସ୍ପି ରହିବ ଫୁଲକୋବିଟି। ତ ଦେଖନ୍ତୁ, ତାକୁ ଏବେ ଦେଲା ପରେ ଅଳ୍ପ କିଛି ଲାଷ୍ଟରେ ମୁଁ 1 ଚାମଚ, ମାନେ ଏଇଟା ପୁରା ଛୋଟ ଚାମଚ ଅଛି, ବଡ଼ ଚାମଚରେ 1 ଚାମଚ ୟା ଦେହରେ ମୁଁ ନେଇଯାଇଛି ବେସନ। ତାପରେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଲି। ତାପରେ ଦେଇଦେଲି ମୁଁ ଏଠି ଅଳ୍ପ କଲର୍ ପାଇଁ ଏଠି ହଳଦୀ ଦେଇଦେଲି। ଦେଖିପାରୁଥିବେ, ଅଳ୍ପ ମାତ୍ରାରେ ଦେବେ, ବେଶୀ ମାତ୍ରାରେ ଦେବେନି।
ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରି ତାକୁ
ଏବେ ଭଲ ଭାବରେ ପୁଣି ଥରେ ଗୋଳେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ପ୍ରୋସେସ୍ରେ କରିବେ। ଏଠି ପାଣି ଜମା ବି ଆଡ଼୍ କରିବେନି। ଦେଖିପାରୁଥିବେ, ଆମର ଯେତେ ଶୁଖା ହେବ ସେତେ ଭଲ। ତାପରେ ଏପଟେ ମୁଁ କଡ଼େଇରେ ଅଳ୍ପ ତେଲ ଗରମ କରି ନେଇଥିଲି, ଦେଖିପାରୁଥିବେ। ତାପରେ ସେଥିରେ ମୁଁ ସବୁତକ ଗୋଟେ ଗୋଟେ କରି ଏମିତି ଦେଇଦେଲି, ଫୁଲକୋବି ତକ ଛାଣି ନେଲି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଫୁଲକୋବି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ମାନେ କାଢ଼ିବେନି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବିଟି ପୁରାପୁରି କ୍ରିସ୍ପି ହେଇଯାଇଛି, କଲର୍ ବି ବହୁତ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଏମିତି ବି ଆପଣମାନେ ତାକୁ ଖାଇପାରିବେ ଟମାଟୋ ସସ୍ ଲଗେଇକି, ଏଇଟା ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ସବୁତକ ମୁଁ ଏବେ କାଢ଼ି ନେଲି ଗୋଟେ ପାତ୍ରକୁ। ଏପଟେ କ'ଣ କରିଛି ଯେ ମାନେ ଯେଉଁ କଡ଼େଇରେ ଅଳ୍ପ କିଛି ତେଲ ଦେଇ ତା ଦେହରେ ଦେଇଦେଲି ଆମେ ପିସେସ୍ କରି ରଖିଥିବା, ମାନେ ଚପ୍ କରି ରଖିଥିବା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଦେଇ ଆଉ କ୍ୟାପ୍ସିକମ୍ ଦେଇ ତାକୁ ଏବେ ଭଲସେ ପୁରା ହାଇ ଫ୍ଲେମ୍ରେ ଆପଣମାନେ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏଇ ଦେଇଦେଲି।
ହାଇ ଫ୍ଲେମ୍ରେ ତାକୁ ଭାଜି ନେଲି। ତାପରେ ପିଆଜ,
ଦେଲା ପରେ ତାକୁ ଟିକେ ଆମେ ଯେଉଁ କାଟି ରଖିଥିବା କ୍ୟୁବ୍ ସାଇଜ୍ର ପିଆଜକୁ ଏଠି ଆଡ଼୍ କରିନେଲି। ସେମ୍ ପ୍ରୋସେସ୍ରେ ପୁରା ହାଇ ଫ୍ଲେମ୍ରେ ସେମିତି ଆପଣମାନେ ତାକୁ ଟିକେ ଫ୍ରାଏ କରିନେବେ। ତାପରେ ଟମାଟୋକୁ ଆଡ଼୍ କରି ତାକୁ ସେଇ ପ୍ରୋସେସ୍ରେ ସେମିତି ପୁଣି ତାକୁ ଭଲସେ ପୁରା ଏମିତି ଫ୍ରାଏ କରିନେଲେ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ମୁଁ ଆଡ଼୍ କରିନେଲି, ଏଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ସେପଟେ ଆମେ ଆହୁରି ବି ଲୁଣ ଆଡ଼୍ କରିଥିଲେ କୋବିରେ। ତାପରେ ଅଳ୍ପ କିଛି ଚାଟ୍ ମସଲା ଦେଇଦେଲି। ତାପରେ ଏଠି ଦେଇଦେଲି ମୁଁ ମାନେ ଚିଲି ସସ୍ ଦେଇଦେଲି। ଦେଖିପାରୁଥିବେ, ଚିଲି ସସ୍ ଦେଲା ପରେ ତାପରେ ଟମାଟୋ ସସ୍ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଟମାଟୋ ଚିଲି ସସ୍, ଟମାଟୋ sauce ଆଉ ସୋୟା ସସ୍ ଦେଇ ତାକୁ ଏବେ ଭଲ ଭାବରେ ଟିକେ ମାନେ ଘାଣ୍ଟି ନେବେ। ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଇଁ ତାକୁ ସେମିତି କଲା ପରେ, ମାନେ ଘାଣ୍ଟିଲା ପରେ, ତା ଦେହରେ ଆଡ଼୍ କରିନେଲି।
ଏଠି ଗୋଲମରିଚ ଗୁଣ୍ଡ ଚାଟ୍ ମସଲା ମାନେ ଆଡ଼୍ କମ୍ ଲାଗିଲା, ସେଥିପାଇଁ ଆଉ ଚାଟ୍ ମସଲା କରିନେଲି।
ଛାଣି ରଖିଥିବା ଫୁଲକୋବିକୁ ଦେଖନ୍ତୁ ଏଇ ଟାଇପ୍ର ଏଠି ମୁଁ ଆଡ଼୍ ଭଲ ଭାବରେ ପୁରା ଘାଣ୍ଟି ନେଲି। ତା ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଏଠି ନେଇଗଲି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ତା ଦେହରେ ପାଣି ଦେଇ ତାକୁ ଭଲସେ ଗୋଟେ ଘୋଳ ବନେଇ ନେଲି। ସେଇ ଆମେ ଛାଣି ରଖିଥିବା, ମାନେ ଯେଉଁ କଷି ରଖିଥିବା ଫୁଲକୋବି ଦେହରେ ସେତକ ମୁଁ ଆଡ଼୍ କରିନେଲି। ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର କଲେ ଆପଣମାନେ ରୁଟି, ଭାତ, ପରଠା ସବୁଥିରେ ଆପଣମାନେ ଏଇ ଚିଲି କୋବିକି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ବଢ଼ିଆ ଭାବରେ ଆମର ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଥରେ।